ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଶେଷ ହେଲା ଦୁଇଦିନିଆ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ଓ ଆଲୋଚନା ଚକ୍ର। ଯୋଗ ଦେଲେ 15 ଜଣ ଚିତ୍ରଶିଳ୍ପୀ। ବହିଚୋରିରୁ ପାଠାଗାର ଗଢ଼ିବାର ନିଶା ରଖିଥିବା ସ୍ୱର୍ଗତ କବି ବ୍ରଜନାଥ ରଥଙ୍କର ଅନୁଷ୍ଠିତ ହେଲା ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆସନ୍ତୁ ଜାଣିବା କବିଙ୍କର ପାଠାଗାର ଗଢ଼ାଗଲା କେମିତି। ଅନୁଷ୍ଠିତ ହେଲା ସର୍ବପୁରାତନ ଅନୁଷ୍ଠାନ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ହୀରକ ଜୟନ୍ତୀ ଉତ୍ସବ। ତବଲା ବାଦନ ଦର୍ଶକକୁ କଲା ବିମୁଗ୍ଧ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
Lakshminarayan Jewellers,
Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715। Baleshwar ଏକ ନୂତନ ମନୋରମ ସ୍ଥାନ ହେଉଛି ନୋସି ବିଜନେସ୍ ପାର୍କ। 10 ଏକର ପରିମିତ ଏହି ସ୍ଥାନରେ ରହିଛି ତାରକାଯୁକ୍ତ ହୋଟେଲ ନୋସି ରେସିଡେନ୍ସି, ମୁକ୍ତ ରଙ୍ଗମଞ୍ଚ ଓ ଶିଳ୍ପଗ୍ରାମ ଉତ୍କଳା ଏବଂ ଏୟାର କଣ୍ଡିସନର ପ୍ରଦର୍ଶନୀ ହଲ୍, ଯେଉଁଠାରେ ଏକା ସଙ୍ଗରେ 200 ଷ୍ଟଲ୍ ଲାଗିପାରିବ। 300 ସିଟ୍ ଥିବା ଅତ୍ୟାଧୁନିକ ଏୟାର କଣ୍ଡିସନ ଅଡିଟୋରିୟମ ଓ ତିନୋଟି ସୁନ୍ଦର ସୁସଜ୍ଜିତ ସଭାଗୃହ। ଏଠାରେ ବିବାହ, ବ୍ରତ, ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ରହିଛି। ଆପଣ ଦେଖିଲେଣି ନୋସି business park, near Birla tyres, Bampada, Baleshwar. Phone 7894422211, 9777580215।
Determination, devotion, destination. Siddhivinayak Residential +2 Science College ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ ପ୍ରବୀର କୁମାର ମଢୁଆଲ ଓ ପ୍ରିନ୍ସିପାଲ ଜେ.ଏନ୍. ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା ଏବଂ ତା ସହିତ ରହିଛି ବଏଜ୍ ହଷ୍ଟେଲ ଓ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 17ରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମେଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ କେ କେ ମୁଦୁଲି, City Office, Siddhivinayak Public School, in front of FM College, Baleshwar. Phone 9437061219, 9437976583। Corporate office, Bhuisahi, Baleshwar. Phone 06782261932।
କବି ବ୍ରଜନାଥ ରଥ ଓଡ଼ିଆ ସାହିତ୍ୟର ଜଣେ ମାଇଲଖୁଣ୍ଟ। ତାଙ୍କ ଦ୍ୱାରା ଗଢ଼ାଯାଇଥିବା ପାଠାଗାର ଆଜି ବି ଅନେକ ଗବେଷକକୁ ସହାୟତା କରିଆସୁଛି।
ବହି ଚୋରିରୁ ପାଠାଗାର ଗଢ଼ିବାର ନିଶା ପାଇଁ ଆଜି ଗଢ଼ାଯାଇପାରିଛି ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାର।
କବି ବ୍ରଜନାଥ ରଥ 1936 ମସିହାରେ ବାଲେଶ୍ୱରର ସୁନହଟଠାରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ବିଶ୍ୱନାଥ ରଥଙ୍କର ସେ ଥିଲେ ଏକମାତ୍ର ସନ୍ତାନ। ବାପା ଜଣେ ଶିକ୍ଷକ ଥିବାରୁ ବ୍ରଜବାବୁ ସବୁବେଳେ ବହି ପଢ଼ିବା ପାଇଁ ଓ କିଛି ଲେଖିବା ପାଇଁ ଭଲ ପାଉଥିଲେ। ଫକୀରମୋହନ ତାଙ୍କ ଆତ୍ମଜୀବନ ଚରିତରେ ଲେଖିଛନ୍ତି, ସେ ଟିକିଏ ସମୟ ପାଇଲେ ସୁନହଟର ଦାମୋଦର ଦାସଙ୍କ ପାଠାଗାରକୁ ଯାଇ ବହି ପଢ଼ୁଥିଲେ। ତାଙ୍କ ଘର ପାଖରେ ଦାମୋଦର ଦାସଙ୍କର ଘର ହୋଇଥିବାରୁ ବ୍ରଜବାବୁ ତାଙ୍କରି ପ୍ରେରଣାରେ ପାଠାଗାର ପାଇଁ ଆକୃଷ୍ଟ ହୋଇଥିଲେ। ପରେ ସେ ତାଙ୍କର ଚାରିଜଣ ସାଙ୍ଗକୁ ନେଇ ପାଠକ ବନ୍ଧୁ ପାଠାଗାର ଆରମ୍ଭ କରିଥିଲେ।
ଏବଂ ଏଥିରେ ମୁଖ୍ୟତଃ ମୋତେ ଯେଉଁମାନେ ପ୍ରେରଣା ଦେଉଥିଲେ, ପ୍ରଥମତଃ ବାପା ଦେଇଥିଲେ। ନିତ୍ୟାନନ୍ଦ ମହାପାତ୍ର ତ ମୋତେ ମୋର ପ୍ରଥମ ସମ୍ପାଦକ, ଯିଏକି ମୋତେ ଉତ୍ସାହିତ କରିଥିଲେ। ଏବଂ ଆଉ ଜଣେ ବନ୍ଧୁ, ସିଏ ହେଉଛନ୍ତି ମନୋଜ ଦାସ, ଯିଏକି ସ୍କୁଲ ଜୀବନରୁ କଲେଜ ଜୀବନ ପର୍ଯ୍ୟନ୍ତ ଆମେ ଯେତେବେଳେ ଏକା ସାଙ୍ଗରେ ପ୍ରାୟ 5-6 ବର୍ଷ ସବୁ ଆମେ ଇଏ କରିଛୁ, କାମ କରିଛୁ, ସେ ମଧ୍ୟ ମୋର ଗୋଟେ ପ୍ରେରଣାର ଉତ୍ସ ଥିଲା। କାରଣ ତାଙ୍କର କବିତା ବହି ନବମ ଶ୍ରେଣୀରେ ପ୍ରକାଶ ପାଇଥିଲା, ଶତାବ୍ଦୀର ଆର୍ତ୍ତନାଦ ବୋଲି ଛୋଟ କବିତା ବହି ସେ ମୋତେ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଅଛି ମୋ ପାଖରେ। ଏବଂ ତାପରେ ତାଙ୍କର ବିପୁଳି ଫକୀରମୋହନ ବାହାରିଲା, ତ ତାଙ୍କର ଏକାଦଶ ଶ୍ରେଣୀ ଯେତେବେଳେ ବିପୁଳି ଫକୀରମୋହନ ପ୍ରକାଶ ପାଇଲା, ଏବଂ ସେ ଏକାଦଶ ଶ୍ରେଣୀରେ ମଧ୍ୟ ସେ ଦିଗନ୍ତ ପତ୍ରିକା ପ୍ରକାଶ କଲେ। ତେଣୁ ତାଙ୍କର ମୁଁ ଦେଖିଲି ମୋରି ଜଣେ ସାଙ୍ଗ ସେ ଏତେ କାମ କରିପାରୁଛନ୍ତି, ମୋର କାହିଁକି ନ ହେବ? ତେଣୁ ଆମେ ମଧ୍ୟ ତା ଦ୍ୱାରା ମୁଁ ଆଉ ଅନ୍ୟ ବନ୍ଧୁମାନେ ମଧ୍ୟ ଅନୁପ୍ରାଣିତ ହେଲୁ। ଏବଂ ଆମର ଗୋଟେ ହବି ଥିଲା ପ୍ରଥମରୁ ଯେ ବହି ପଢ଼ିବା, ବହି ପଢ଼ିବା ଏବଂ ବହି ରଖିବା। ସେତେବେଳେ ଆମେ ଯେଉଁମାନେ ଥିଲୁ, ମୁଁ କହୁଥିଲି ଟିକେ ଆଗରୁ, କିଛି ସମୟ ଆଗରୁ, ଯେ ଆମେ ଯେତେବେଳେ ପଢ଼ୁଥିଲୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ, ଗୋଟିଏ ଭଙ୍ଗା ଢାବଲ ଭିତରେ ଆମେ କିଛି ବହି ରଖିକି ତାକୁ ପଢ଼ୁଥିଲୁ ନେଇକି। ଚାରିଜଣ ବନ୍ଧୁ, ଶରତ ଦାସ, ଯିଏକି ବର୍ତ୍ତମାନ ଆମର ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ, ସିଏ ମୋର ବନ୍ଧୁ ଥିଲେ। ସୁରେଶ ମହାନ୍ତି, ତାଙ୍କ ବାପା ଥିଲେ ରମେଶ ମହାନ୍ତି, ପ୍ରଜାତନ୍ତ୍ର ସମ୍ପାଦକ ଥିଲେ, ଦୈନିକ ଆଶା ସମ୍ପାଦକ ଥିଲେ ସିଏ ସୁରେଶ ମହାନ୍ତି, ଆଉ ଜଣେ ଥିଲେ ମିହିର ଆଚାର୍ଯ୍ୟ। ଆମେ ଏମିତି ମିଶିକିରି ଗୋଟେ କିଛି ବହି ସବୁ ସଂଗ୍ରହ କଲୁ ଏବଂ ତାକୁ ଆଣିକି ଗୋଟେ ଭଙ୍ଗା ଢାବଲ ଆମ ଘରେ ଥିଲା, ତାରି ଭିତରେ ରଖିଲୁ। ଏବଂ ସେ ବହିର ଯେଉଁ ଲାଇବ୍ରେରୀ ଆମେ କରିଥିଲୁ, ତା ନାଁ ଦେଇଥିଲୁ, ମୁଁ ଦେଇଥିଲି ତା ନାଁ ପାଠକ ବନ୍ଧୁ ପାଠାଗାର। ସେ ପାଠକ ବନ୍ଧୁ ପାଠାଗାରରୁ ପ୍ରକୃତରେ ମୋର ଏଇ ଯେଉଁ ବହି ସଂଗ୍ରହ ପ୍ରତି ଗୋଟେ ବିରାଟ ଆରମ୍ଭ ହେଇଥିଲା କଳ୍ପନା।
ସେହିଭଳି ପାଠାଗାର ଗଢ଼ିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇଥିଲା କୁଲି ଉପନ୍ୟାସ, ଯାହାକୁ ସେ ଚୋରି କରି ସ୍କୁଲରୁ ଆଣିଥିଲେ।
ଯେ ମୁଁ ଯେତେବେଳେ ପଢ଼ୁଥିଲି ଜୁବଲି ସ୍କୁଲ, ଯେଉଁଟାକି ବର୍ତ୍ତମାନ ଟାଉନ୍ ହାଇସ୍କୁଲ ହେଇଛି, ସେଟା ଥିଲା ଭିକ୍ଟୋରିଆ ଜୁବୁଲି ME school. ମହାରାଣୀ ଭିକ୍ଟୋରିଆଙ୍କର ଯେତେବେଳେ ତାଙ୍କର ହୀରକ ଜୟନ୍ତୀ ହେଲା, ସେତେବେଳେ ସେ ସ୍କୁଲକୁ ପ୍ରତିଷ୍ଠା କରିଥିଲେ ରାଜା ବୈକୁଣ୍ଠନାଥ ଦେବ। ସେ ସ୍କୁଲରେ ମୁଁ ପଢ଼ୁଥିଲି, ବାପା ତ ସେଠି ଟିଚର୍ ଥିଲେ। ଥରେ ମୋର ମନେ ଅଛି, ମୁଁ ଯାଇକି ପହଞ୍ଚିଛି, ଟେବୁଲ୍ ଉପରେ ଦେଖିଲି, ଟିଚର୍ସ କମନ୍ ରୁମ୍ର ଟେବୁଲ୍ ଉପରେ ଦେଖିଲି ଗୋଟେ ବହି ପଡ଼ିଛି। ସେ ବହିଟା ଗୋଟେ ଉପନ୍ୟାସ, ଦୁଇ ଚାରି ପୃଷ୍ଠା ପଢ଼ିଲା ପରେ ମୋତେ ଭାରି ଭଲ ଲାଗିଲା, ତ ମୁଁ ବସିକି ପଢ଼ିଲି ସେଠି। ତାପରେ କ୍ଲାସ୍ ଆରମ୍ଭ ହେଇଗଲା, ମୁଁ ଆଉ କ୍ଲାସ୍କୁ ଗଲି ନାହିଁ। କ୍ଲାସ୍ ପରେ କ୍ଲାସ୍ ଚାଲିଗଲା। ମୁଁ ଯେତେବେଳେ ପ୍ରାୟ 4 ଘଣ୍ଟା ପରେ ଯେତେବେଳେ ଛୁଟି ହେଲା, ସେତେବେଳେ ଜାଣିଲି ଯେ ସେ ବହିଟି ଆହୁରି କିଛି ପୃଷ୍ଠା ରହିଯାଇଛି। ତାକୁ ସେତେବେଳେ ଆମେ ସବୁ ଥଳି ଧରିକି ଯାଉଥିଲୁ, ଥଳିଆ କୁହାହେଉଥିଲା, ତା ଭିତରେ ରଖିଦେଇକି ମୁଁ ଘିନି ଆସିଲି। ଏବଂ ସେ ବହିଟି ନାଁ ହେଉଛି କୁଲି ବୋଲି ଗୋଟେ ଉପନ୍ୟାସ, ତାକୁ ଲେଖିଥିଲେ ଅନନ୍ତ ପ୍ରସାଦ ପଣ୍ଡା। ଏବଂ ସେ ବହି ଆଣିକି ମୁଁ ଘରେ ପଢ଼ିଲି ଏବଂ ତାକୁ ଆଜି ପର୍ଯ୍ୟନ୍ତ ଫେରେଇ ନାହିଁ। ସେ ଚୋରି ବହି ମଧ୍ୟ ମୋର ଲାଇବ୍ରେରୀ ଆଜି ପର୍ଯ୍ୟନ୍ତ ରହିଛି। ତେଣୁ ବହି ଚୋରିରୁ ମଧ୍ୟ ଗୋଟେ ଲାଇବ୍ରେରୀ ହେଇପାରେ, ସେ ମଧ୍ୟ ଗୋଟିଏ ହେଉଛି।
ଶ୍ରୀଯୁକ୍ତ ରଥ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତାକୁ ସ୍ୱାଗତ ଜଣାଇ ସେ ଏକ କବିତା ଲେଖିଥିଲେ, ତାହା ଥିଲା ତାଙ୍କର ପ୍ରଥମ କବିତା, ଯାହାକୁ ସେ ପତାକା ସହ ଉଡ଼ାଇ ଦେଇଥିଲେ। ବାପା ବିଶ୍ୱନାଥ ରଥ, ସାହିତ୍ୟିକ ନିତ୍ୟାନନ୍ଦ ମହାପାତ୍ର ଓ ବିଶିଷ୍ଟ କଥାକାର ମନୋଜ ଦାସଙ୍କ ପ୍ରେରଣା ତାଙ୍କୁ ଜଣେ ବଡ଼ ସାହିତ୍ୟିକ କରିପାରିଛି ବୋଲି ସେ କହିଥିଲେ।
ଯେ ମୋର ପ୍ରଥମ କବିତାଟି ମୁଁ ଭାରତର ପ୍ରଥମ ସ୍ୱାଧୀନତା ଦିବସକୁ ସ୍ୱାଗତ ଜଣାଇକି ଲେଖିଥିଲି ଏବଂ ତାକୁ ସେଇ 1947 ଅଗଷ୍ଟ 15 ତାରିଖ ଦିନ ଯେଉଁ ପତାକାଟି ଆମ ଘର ଆଗରେ ଉଡ଼େଇଥିଲି, ସେଇ ପତାକା ସହିତ ତାକୁ ଯୋଡ଼ି ଦେଇଥିଲି। ସେ କବିତା କୁଆଡ଼େ ଚାଲିଗଲାଣି, ସେ ସ୍ମୃତି ମୋ ମନରେ ଅଛି। କରିକିରି ବ୍ୟଙ୍ଗାତ୍ମକ ମଜା ଗପ ବାହାରୁଥିଲା ଏବଂ ଗୋଟେ ଥିଲା ସେଥିରେ ଯେ ନାଗବଚ୍ଚା ବିଭାଗ, ଛୋଟ ଛୋଟ ପିଲାଙ୍କ ପାଇଁ ଗୋଟେ ଥିଲା ନାଗବଚ୍ଚା ବିଭାଗ। ନାଗବଚ୍ଚା ମାନେ ନାଗ ଛୁଆ। ମୁଁ ସେଥିରେ ଗୋଟେ ସଭ୍ୟ ହେଇଥିଲି ଏବଂ ମୁଁ ଗୋଟେ କବିତା ପଠେଇଲି ପ୍ରଥମେ, ସେ କବିତାଟି ପ୍ରକାଶ ପାଇଲା ନାହିଁ। ନିତ୍ୟାନନ୍ଦ ମହାପାତ୍ର ମୋତେ ପ୍ରାୟ ମୋର ମନେ ହେଉଛି 1950 କି ମସିହାରେ ଗୋଟେ ଚିଠି ଦେଲେ, ଗୋଟେ ମୁଁ ରିପ୍ଲାଏ କାର୍ଡ଼ ପଠେଇଲି। ସେଥିରେ ସେ ଦୁଇ ପଦ ଲେଖିଥିଲେ, ମହାଶୟ, ଆପଣଙ୍କ କବିତା ମିଳିଛି କିନ୍ତୁ ମନୋନୀତ ହୋଇପାରିନାହିଁ, ଆପଣ ନିରାଶ ନ ହୋଇ ସାଧନାରେ ରତ ରହିବେ, ଇତି ନି ମହାପାତ୍ର। ସେ ଚିଠି ମୋତେ ଭାରି ଭଲ ଲାଗିଲା। କାହିଁକି କବିତା ପ୍ରକାଶ ପାଇଲେ ଠିକ୍ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ନିତ୍ୟାନନ୍ଦ ମହାପାତ୍ର ଭଳିଆ ସେତେବେଳେ ଜଣେ ପ୍ରତିଷ୍ଠିତ ସାହିତ୍ୟିକ ମୋ ଭଳିଆ ଜଣେ ସ୍କୁଲରେ ପଢ଼ୁଥିବା ପିଲା ପାଖକୁ ଚିଠିଟିଏ ଦେଲେ, ଉତ୍ତର ଦେଲେ। କିନ୍ତୁ ଆନନ୍ଦର କଥା, ସେଇ ଡଗର ପତ୍ରିକାରେ 1951 ମସିହାରେ ମୋର ପ୍ରଥମ କବିତା ପ୍ରକାଶ ପାଇଲା, ବ୍ୟର୍ଥତା ବୋଲି ଗୋଟେ କବିତା ପ୍ରକାଶ ପାଇଲା। ଏବଂ ତାପରେ ନାଗବଚ୍ଚା ବିଭାଗରେ ଆହୁରି ବହୁତ କବିତା ପ୍ରକାଶ ପାଇଛି ଏବଂ ପରେ ମଧ୍ୟ ଡଗରରେ ଅନ୍ୟ କବିତା ପ୍ରକାଶ ପାଇଲା, ତାପରେ ପ୍ରକାଶ ପାଇଲା।
ତାଙ୍କ ଜୀବଦଶା ମଧ୍ୟରେ ପୁରସ୍କାର ସ୍ୱରୂପ ଯେତେ ଟଙ୍କା ପାଇଥିଲେ, ତା ସହ ଅନ୍ୟ ଟଙ୍କା ମିଶାଇ ଶ୍ରୀଯୁକ୍ତ ରଥ ସୁନହଟଠାରେ ତାଙ୍କ ନିଜ ଘର ନିକଟରେ ଗଢ଼ିଛନ୍ତି ଏକ ପାଠାଗାର, ଯାହାର ନାମ ଦେଇଛନ୍ତି ବିଶ୍ୱତାରା ଓଡ଼ିଆ ଗବେଷଣାଗାର। ସେଠାରେ ରହିଛି ବହୁ ଦୁର୍ମୂଲ୍ୟ ପତ୍ରପତ୍ରିକା, ସମ୍ବାଦପତ୍ର ଓ ପୁସ୍ତକ। ସ୍ୱର୍ଗତ ରଥଙ୍କର ଏହି ପାଠାଗାର ଯେ ଓଡ଼ିଆ ସାହିତ୍ୟରେ ଗବେଷଣା କରୁଥିବା ବ୍ୟକ୍ତିମାନଙ୍କୁ ଅନେକ ଖୋରାକ ଯୋଗାଇ ପାରିବ, ତାହା ନିଃସନ୍ଦେହ। କବି ବ୍ରଜନାଥ ରଥଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଗତ 7 ତାରିଖ ଦିନ ସନ୍ଧ୍ୟାରେ କବିଙ୍କ ସୁନହଟ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବରେ କବି ବିମଳ ଜେନା, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଗବେଷକ ଡକ୍ଟର ଅରବିନ୍ଦ ଗିରି, ସାହିତ୍ୟିକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗ ଦେଇ କବି ବ୍ରଜନାଥ ରଥଙ୍କର ରଚନା ଜନଜୀବନ ଉପରେ ଅନେକ ପ୍ରଭାବ ପକାଇ ପାରିଛି। ସେହିଭଳି ତାଙ୍କ ଦ୍ୱାରା ଗଢ଼ାଯାଇଥିବା ବିଶ୍ୱତାରା ଓଡ଼ିଆ ଗବେଷଣାଗାର ଗବେଷକମାନଙ୍କୁ ଅନେକ ସହାୟତା ଦେଇଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭା ଡକ୍ଟର ରମାକାନ୍ତ ବେହେରାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। କବିପୁତ୍ର ବ୍ରହ୍ମନାଥ ରଥ ପ୍ରାରମ୍ଭିକ କଥା ରଖିଥିବା ବେଳେ କନ୍ୟା ମନସ୍ୱିନୀ ଦେବୀ ଶେଷ କଥା ରଖିଥିଲେ। ଏହି ସଭାକୁ ସଞ୍ଚାଳନ କରିଥିଲେ କବି କାଳୀପଦ ପଣ୍ଡା। ଏହି ପରିପ୍ରେକ୍ଷୀରେ ସେଠାରେ ଉପସ୍ଥିତ ଥିଲେ ମହେନ୍ଦ୍ର ଧଳ, ଅରୁଣା ରାୟ, ଅଞ୍ଜଳି ପଣ୍ଡା, ଜ୍ୟୋତ୍ସ୍ନା ରାୟ, ସ୍ମୃତିରେଖା ଦେ, ପ୍ରତିମା ପଣ୍ଡା, ସୁବାସିନୀ ଜେନା, ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ, ରବିନାରାୟଣ ଦାସ, ଡକ୍ଟର ସୁଭାଷ ପାତ୍ର, ଗଗନ ବିହାରୀ ମିଶ୍ର, ମୃତ୍ୟୁଞ୍ଜୟ ମିଶ୍ର, ଅଜସ୍ୱିନୀ ମିଶ୍ର, ଅନୁସୟା ରଥ ପ୍ରମୁଖ। ଏଥିରେ ସମସ୍ତ କାର୍ଯ୍ୟ କବିଙ୍କର ବଡ଼ ପୁଅ ବ୍ୟୋମନାଥ ରଥ, ବିଧୁନାଥ ରଥ, ରଘୁନାଥ ରଥ, ରାଧାନାଥ ରଥଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ଭାରତର ଚିତ୍ରକଳା ଯେ ବିଶ୍ୱର ଯେକୌଣସି ଚିତ୍ରକଳାଠାରୁ କୌଣସି ଗୁଣରେ କମ୍ ନୁହଁ, ଅପରନ୍ତୁ ଏହା ସର୍ବାଗ୍ରେ ରହିଛି। ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ସେଥିପାଇଁ ଏହି 2 ଦିନିଆ କର୍ମଶାଳାରେ ଆଲୋଚନା ହେବା ସହ ଚିତ୍ରକରମାନେ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କନ କରିଥିଲେ।
Eastern Foundation of Art and Culture ପକ୍ଷରୁ ଗତ ଶନିବାର ଓ ରବିବାର 2 ଦିନ ବ୍ୟାପୀ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି କର୍ମଶାଳା ଓ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ଓଡ଼ିଶା ସମେତ ରାଜସ୍ଥାନ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ନୂଆଦିଲ୍ଲୀରୁ ପ୍ରାୟ 15 ଜଣ କଳାକାର ଏହି କର୍ମଶାଳାରେ ଯୋଗ ଦେଇଥିଲେ। କଳା ଦ୍ୱାରା ସମସ୍ତଙ୍କ ମନରେ ଭାଇଚାରା ସୃଷ୍ଟି ହୋଇଥାଏ। ଏହା ସମସ୍ତଙ୍କୁ ବାନ୍ଧି ରଖିବାରେ ସହାୟତା କରିଥାଏ ବୋଲି କଳାକାରମାନେ କହିଥିଲେ।
बहुत सारे वक्ता आए हैं, अलग अलग पूरे भारत देश से, अलग अलग प्रदेशों से लोग आए, अलग अलग भाषाओं में लोग बोलने वाले लोग आए और सब ने अपनी अपनी संवेदनाओं से इस सब्जेक्ट के ऊपर काफ़ी काम किया है। और मुझे लगता है कि एक कुछ कुछ क्वेश्चंस हैं, कुछ मूलभूत क्वेश्चंस हैं, क्या हम कला के बिना जीवित रह सकते हैं क्या? तो इस तरीके की चीज़ें, और कला वास्तव में करती क्या है? तो आज कला ही सबसे बड़ी वो ऐसी चीज़ है जिसको जो जोड़ने का काम करती है। सत्ताएं, राजनीति, जो हम सारी चीज़ें सब परिदृश्य देख रहे हैं देश में, दुनिया में, वो सब कुछ वहाँ पे बिखर रहा है, टूट रहा है। तो ऐसे बिखराव के समय में कौन हमको जोड़ेगा? तो ये कलाएं जो है ये हमको जोड़ती हैं, ये हमको एक बेटर ह्यूमन बीइंग बनाती है, एक इंसान की जो उच्चतर अवस्थाएं हैं वहाँ तक कलाएं ले जाने में मदद करती हैं। और कलाएं केवल चित्रकला कला नहीं है, कला में बहुत सारे परिप्रेक्ष्य हैं। हर इंसान के अंदर वो कला रहती है। कोई कहीं पेंटिंग है, कहीं पोइट्री है, कहीं सिनेमा है, कहीं थिएटर है, कहीं स्कल्पचर है। तो ये विभिन्न आयामों के अंदर हमारे अंदर वो प्रतिबिंबित होती है और हम उससे अपने आप को निखारते हैं।
ଭାରତୀୟ ଚିତ୍ରକଳା ଅନ୍ୟ ଦେଶର ଚିତ୍ରକଳାଠାରୁ କୌଣସି ଗୁଣରେ କମ୍ ନୁହେଁ। ଅପରନ୍ତୁ ଭାରତର ଚିତ୍ରକଳା ସବୁ ଦେଶର ଚିତ୍ରକଳାଠାରୁ ଉର୍ଦ୍ଧ୍ୱରେ ବୋଲି କଳାକାରମାନେ ମତବ୍ୟକ୍ତ କରିଥିଲେ। ଭାରତୀୟ ଚିତ୍ରକଳାକୁ ଆନ୍ତର୍ଜାତିକ କରିବା ପାଇଁ ତଥା ଏହାକୁ ଲୋକାଭିମୁଖୀ କରିବା ପାଇଁ ଏହି ଆଲୋଚନା ଚକ୍ର କରାଯାଇଥିଲା ବୋଲି ଅନୁଷ୍ଠାନର ସଭାପତି ପ୍ରଦୀପ୍ତ ଦାସ କହିଛନ୍ତି।
ଦୁଇଟି ଭିତରେ ଆମେ ଯେଉଁ ଲୋକମାନେ ଆଗରୁ ଭାବୁଥିଲେ ପାର୍ଥକ୍ୟ ଅଛି, ଭାରତୀୟ ଚିତ୍ରକଳାର ବହୁ ଗୁଣରେ ଉନ୍ନତ ପାଶ୍ଚାତ୍ୟ ଚିତ୍ରକଳା ଠାରୁ। ତେଣୁ ଆମେ ଏହାକୁ ଆନ୍ତର୍ଜାତୀୟ ସ୍ତରରେ ଚିତ୍ରକଳା, ପରଫର୍ମିଂ ଆର୍ଟ ଆଣ୍ଡ ଭିଜୁଆଲ ଆର୍ଟକୁ ଯେଉଁଟା ସୋସାଇଟି ପାଇଁ ଯେଉଁମାନେ ଅବଦାନ ଅଛି, ତାହାରି ଉପରେ ଆମେ ଆଲୋଚନା ଚକ୍ର ରଖିଛୁ। ଆଗାମୀ ଦିନରେ ବାଲେଶ୍ୱରର ନୁହେଁ, ଆମେ ଭାରତର ବିଭିନ୍ନ ସହରରେ ପ୍ରୋଗ୍ରାମ କରିବାର ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେବଳ ସେମିନାର ନୁହେଁ, ଚିତ୍ରକଳା ପ୍ରଦର୍ଶନୀ, ଆଲୋଚନା ଚକ୍ର ଏବଂ କର୍ମଶାଳା ସହିତ ଆମେ କିଛି ଯେଉଁ ଏବେ ଆର୍ଟର ଫର୍ମ ବଦଳୁଛି ଦିନକୁ ଦିନ, ଆମେ ସେଇ ନୂଆ ଫର୍ମରେ କିଛି କାମ କରିବା ପାଇଁ ଚାହୁଁଛୁ।
ଏହି ଦୁଇଦିନିଆ କର୍ମଶାଳା ଓ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଅମରେନ୍ଦ୍ର କୁମାର ପଟ୍ଟନାୟକ। ଅନ୍ୟତମ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ବାସନ୍ତୀ ଦେ ଚକ୍ରବର୍ତ୍ତୀ, ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ହିମାଂଶୁ ଦାସ, ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ରବିନାରାୟଣ ଦାସ, ଏକାଡେମୀ ସମ୍ପାଦକ ତାରାକାନ୍ତ ପରିଡ଼ା ଓ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ଅଞ୍ଚଳର ଦିବ୍ୟଜ୍ୟୋତି ପରିଡ଼ା ଚଳିତ ବର୍ଷ ଆଇଏଏସ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 26 ନମ୍ବର ସ୍ଥାନରେ ଥିବାବେଳେ ଓଡ଼ିଶାରେ ପ୍ରଥମ ସ୍ଥାନରେ ଅଛନ୍ତି। ଦିବ୍ୟଜ୍ୟୋତି ବାଲେଶ୍ୱର ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା 6 ତାରିଖ ଦିନ ତାଙ୍କ ବାସଭବନରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦିବ୍ୟଜ୍ୟୋତିଙ୍କ ସହ ତାଙ୍କ ବାପା ଓ ମା ମଧ୍ୟ ଉପସ୍ଥିତ ଥିଲେ।
ଆମ ଅଞ୍ଚଳରେ ଏବଂ ସେ ଖାଲି ଆମ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ଗୋଟେ ବିରାଟ ଗର୍ବ ଆଣିଛନ୍ତି ଆଇଏଏସ୍ରେ ଓଡ଼ିଶାରେ ଟପର ହେଇକି ଏବଂ ସର୍ବଭାରତୀୟ ସ୍ତରରେ 26 ଶ୍ରେଣୀ ରଖିକି ଏ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ କଥା। ସାରା ବାଲେଶ୍ୱରବାସୀ, ସାରା ଓଡ଼ିଶାବାସୀ ଏଥିରେ ଅତ୍ୟନ୍ତ ଖୁସି।
ମୋର ଏବେ ମେନ୍ ଫୋକସ୍ ହେଉଛି ଲୋକଙ୍କୁ କେମିତି ବିଭିନ୍ନ ପ୍ରକାରର ଲିଟରେସି ଦେବା, ଯେମିତି ଫାଇନାନ୍ସିଆଲ୍ ଲିଟରେସି, ହେଲ୍ଥ ଲିଟରେସି ଆଉ ଗଭର୍ଣ୍ଣମେଣ୍ଟର ଯାହା ସବୁ ସ୍କିମ୍ସ ଅଛି ତାକୁ କେମିତି ଲୋକ ଆଭିମୁଖୀ କରାଇବା। ତା ଛଡ଼ା ଲୋକଙ୍କର ଯେଉଁ ଗ୍ରିଭେନ୍ସ ରହୁଛି ତାକୁ କେମିତି ସରକାରଙ୍କ ପାଖକୁ ପହଞ୍ଚାଇବା। ଏଇ କାମଟାକୁ ଯଦି ସୁଚାରୁ ରୂପେ କରିପାରିବି, ସେଇଆ ହିଁ ମୋର ଏବେ ମୁଖ୍ୟ ଫୋକସ୍।
ଶିଳ୍ପାଞ୍ଚଳ ସ୍ଥିତ ଉଦ୍ୟୋଗ ଭବନରେ ଓଡ଼ିଶା ବ୍ୟବସାୟୀ ମହାସଂଘ ଓ ବାଲେଶ୍ୱର ବ୍ୟବସାୟୀ ମହାସଂଘର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବାଲେଶ୍ୱର ବ୍ୟବସାୟୀ ମହାସଂଘର ସଭାପତି ବିଭୂତି ପ୍ରଧାନ ସଭାପତିତ୍ୱ କରିଥିଲେ।
ମୁଖ୍ୟ ଅତିଥି ଭାବରେ ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟବସାୟୀ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବ୍ୟବସାୟୀଙ୍କ ହିତ ସାଧନ ପାଇଁ ଓଡ଼ିଶା ବ୍ୟବସାୟୀ ସଂଘ ନେଇଥିବା ନିଷ୍ପତ୍ତି ଉପରେ ମଧ୍ୟ ଆଲୋଚନା ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ବିସିସିଆଇର ସଭାପତି ହିମାଂଶୁ କୁମାର ଦାସ ଯୋଗ ଦେଇ ବ୍ୟବସାୟୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ସଭାରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର ବ୍ୟବସାୟୀମାନେ ଉପସ୍ଥିତ ଥିଲେ।
ସତ୍ତ୍ୱେ ଆଉଥରେ ପରେ ଓଡ଼ିଶା ସରକାର ଯେଉଁ ଅଗଣତାନ୍ତ୍ରିକ ଭାବରେ 5% ଭାଟ୍ ଆଦାୟ କରୁଛନ୍ତି, ତାହା ଓଡ଼ିଶାର ଖାଉଟିଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହେଉଛି। ଏହା ସତ୍ତ୍ୱେ ମଧ୍ୟ ଯଦି ଯେତିକି ଟିକସ ଆଦାୟ ହେବା କଥା, ଯଦି ଓଡ଼ିଶା ସରକାର ସେତିକି ଟିକସ ଆଦାୟ କରୁଥାନ୍ତେ, ତାହେଲେ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ ଏଥିରେ ପ୍ରତିବାଦ କରିନଥାନ୍ତା। ଏଇ 6300ରୁ 6500 କୋଟି ଟଙ୍କାର ଡାଲି ଜାତୀୟ ପଦାର୍ଥ କାରବାର ହେଉଛି, ଯେଉଁଥିରେ କି 315ରୁ 325 କୋଟି ଟଙ୍କା ଟିକସ ଆଦାୟ ହେବା କଥା, କିନ୍ତୁ ସରକାର କହୁଛନ୍ତି ମାତ୍ର 39 କୋଟି ଟଙ୍କା ଆଦାୟ ହେଉଛି। ତେଣୁ ଇଏ ଯେଉଁ ବାଟ ବାରଣା ହେଉଛି ଟିକସ, ଖାଉଟି ଟିକସ ଦେଉଛନ୍ତି ଅଥଚ ବାଟ ବାରଣା ହେଉଛି, ଆକୁ ଦୂର କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ସବୁବେଳେ ଚେଷ୍ଟା କରୁଛି। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁଟା ଆସେ ଲାଇସେନ୍ସ, ଯେଉଁଟା ଏସେନ୍ସିଆଲ କମୋଡ଼ିଟି ଉପରେ ପଲସେସ୍ ଆଉ ଏଡ଼ିବୁଲ୍ ଉପରେ ସରକାର ଲଗେଇଛନ୍ତି, ଯେଉଁଟା ଆପଣଙ୍କର Food Safety Standard Act of India ଅଛି, ଯେଉଁଟା ଆପଣଙ୍କର ବର୍ତ୍ତମାନ TCS କେନ୍ଦ୍ର ସରକାର ଦ୍ୱାରା ଲାଗୁ ହେଇଛି 1/6 ତାରିଖରୁ। ଏଇ ବିଭିନ୍ନ ସମସ୍ୟା ଯେଉଁଟାକି ଅଧିକାଂଶ ବ୍ୟବସାୟୀ ବୁଝିପାରିନାହାନ୍ତି, ସେମାନଙ୍କୁ ବୁଝେଇବା, ସେମାନଙ୍କୁ ସେଇ ଆଇନର କ'ଣ କାର୍ଯ୍ୟକାରିତା କେଉଁଭଳି କରାଯାଇପାରିବ ତା ଉପରେ ଗୋଟେ ସମ୍ୟକ ଧାରଣା ସୃଷ୍ଟି କରିବା ପାଇଁ ଆଜିର ଏ ମିଟିଂର ଲକ୍ଷ୍ୟ।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ। ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍, କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ୍ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
खुशी से पागल होना बनता है बॉस। बैंकॉक जाने का टिकट फ्री मिले, वो भी बस 1 लाख के मॉड्यूलर किचन के खरीदारी पर। Kanika Furniture, interiors that define your attitude. सबसे बेहतर टेक्नोलॉजी, क्वालिटी और डिजाइन हमारी पहचान है। घर हो या ऑफिस, होटल हो या हॉस्पिटल, हम सजाते हैं उन्हें अपने बेस्ट डिजाइन से। Kanika Furniture, interiors that define your attitude. आपके खूबसूरत घर को सजाइए और भी खूबसूरती से।
खरीदिए सारे फर्निशिंग आइटम्स और एंजॉय कीजिए फॉरेन टूर अपने परिवार के साथ। Kanika Furniture, interiors that define your attitude.
କହିପାରିଲେ କଥା ସୁନ୍ଦର, ଆଉ ବଜାଇ ପାରିଲେ ବାଜା ସୁନ୍ଦର। ଏହାର ପ୍ରମାଣ ମିଳିଛି ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ହୀରକ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ତବଲା ବାଦନ କାର୍ଯ୍ୟକ୍ରମରୁ। ଛୋଟ ଛୋଟ ପିଲାମାନେ ସୁନ୍ଦର ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟିକୁ ପରିବେଷଣ କରିଥିଲେ। ଏହା 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ହୋଇଥିଲା। ପିଲାମାନଙ୍କର ମାଆମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱରର ସର୍ବପୁରାତନ ନୃତ୍ୟାନୁଷ୍ଠାନ ହେଉଛି ନୃତ୍ୟ ସଙ୍ଗୀତ କଳା ମନ୍ଦିର। ଏହା ମଧ୍ୟରେ ଏହି ଅନୁଷ୍ଠାନ 60 ବର୍ଷ ଅତିକ୍ରାନ୍ତ କରିସାରିଲାଣି। ସେଥିପାଇଁ ଏହାର କର୍ମକର୍ତ୍ତାମାନେ ପାଳୁଛନ୍ତି ହୀରକ ଜୟନ୍ତୀ। ଗତ 3 ତାରିଖରୁ ଏହି ହୀରକ ଜୟନ୍ତୀ ପର୍ବ ବାଲେଶ୍ୱର ଟାଉନ୍ ହଲ୍ ପରିସରରେ ଆରମ୍ଭ ହୋଇଛି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଅନୁଷ୍ଠାନର କୁନି କୁନି ପିଲାଙ୍କର ତବଲା ବାଦନ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଏଥିରେ 40 ଜଣ ପିଲା ଅଂଶଗ୍ରହଣ କରିଥିବା ବେଳେ 8 ଜଣ ଅଭିଭାବକ ଓ 2 ଜଣ ଶିକ୍ଷକ ଥିଲେ। ତବଲା ବାଦନରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ମର୍ଦ୍ଦଳ, ଧୁମୁସା, ଢୋଲ, ତାସା, ଘଣ୍ଟା, କଂସାଳ, ଝୁମୁକା, ଘୁଙ୍ଗୁର, ଡ୍ରମ୍ ଇତ୍ୟାଦି 15ରୁ ଉର୍ଦ୍ଧ୍ୱ ପ୍ରକାରର ବାଦ୍ୟ ବ୍ୟବହାର କରାଯାଇଥିଲା। ଗୁରୁ ନନ୍ଦକିଶୋର ଦାସ ଏହାର ନିର୍ଦ୍ଦେଶନା ଦେଇଥିଲେ। ନୃତ୍ୟ, ବାଦ୍ୟ ଓ ସଙ୍ଗୀତର ଅପୂର୍ବ ମିଳନ ଏଥିରେ ପରିଲକ୍ଷିତ ହୋଇଥିଲା। 20 ମିନିଟ୍ର ଏହି କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଅମରେନ୍ଦ୍ର ପଟ୍ଟନାୟକ। ଅନ୍ୟତମ ଅତିଥି ଭାବରେ ବ୍ରିଡ୍ ଚେୟାରମ୍ୟାନ୍ ଗୌରୀ ରାଉତ ଯୋଗ ଦେଇଥିବା ବେଳେ ଏହି ସଭା ଅନୁଷ୍ଠାନର ସଭାପତି ନିରଞ୍ଜନ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ ସୂଚନା ଅନୁଷ୍ଠାନର ସମ୍ପାଦକ ଶରତ ଦାସ ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ପରମାନନ୍ଦ ସାହୁ। ଏହି ଅବସରରେ ଓଡ଼ିଶୀ ସଙ୍ଗୀତ ପାଇଁ ଅଜିତ ପାଢ଼ୀଙ୍କୁ କାର୍ତ୍ତିକପତି ସମ୍ମାନ ଓ ଗୁରୁ ମନୋରଞ୍ଜନ ପଣ୍ଡାଙ୍କୁ ସରୋଜ ପଟ୍ଟନାୟକ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଗତ 5 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ପ୍ରତ୍ୟେକ ଦିନର ଓଡ଼ିଶୀ ନୃତ୍ୟ ସମସ୍ତଙ୍କ ମନକୁ ମୋହି ନେଇଥିଲା।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଶେଷ ହେଲା 2 ଦିନିଆ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ଓ ଆଲୋଚନା ଚକ୍ର। ଯୋଗ ଦେଲେ 15 ଜଣ ଚିତ୍ରଶିଳ୍ପୀ। ବହିଚୋରିରୁ ପାଠାଗାର ଗଢ଼ିବାର ନିଶା ରଖିଥିବା ସ୍ୱର୍ଗତ କବି ବ୍ରଜନାଥ ରଥଙ୍କର ଅନୁଷ୍ଠିତ ହେଲା ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆସନ୍ତୁ ଜାଣିବା କବିଙ୍କର ପାଠାଗାର ଗଢ଼ାଗଲା କେମିତି। ଅନୁଷ୍ଠିତ ହେଲା ସର୍ବପୁରାତନ ଅନୁଷ୍ଠାନ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ହୀରକ ଜୟନ୍ତୀ ଉତ୍ସବ। ତବଲା ବାଦନ ଦର୍ଶକକୁ କଲା ବିମୁଗ୍ଧ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ରହୁଛୁ, ନମସ୍କାର।